ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋର ନମସ୍କାର। ନାରଦ କହିଲେ, ଗଣିଲୁ କେତୋଟା କାଠି ଅଛି? କଂସ ଗଣି କହିଲା, 8ଟି କାଠି ଅଛି। ନା, ତୋ ପଟୁ ଗଣିଲେ ମୋ ପଟେ ଯେଉଁଟା 1 ଅଛି, ତୋ ଆଡ଼ୁ ଗଣିଲେ କେତେ ହେବ କହିଲୁ? ନା, ଆପଣଙ୍କ ପଟେ ଯେଉଁଟା 1, ମୋ ଆଡ଼ୁ ଗଣିଲେ 8 ହେବ। ନା, ତୋ ପଟେ ଯେଉଁଟା 1 ଅଛି, ମୋ ପଟେ ଗଣିଲେ କେତେ ହେବ? ନା, ମୋ ପଟେ ଯେଉଁଟା 1 ଅଛି, ଆପଣଙ୍କ ଆଡ଼ୁ ଗଣିଲେ 8 ହେବ। ନା, କ'ଣ କିଛି ବୁଝିପାରୁଛୁ ତ? ନା ଆଜ୍ଞା, କିଛି ବୁଝି ହେଉନି। ନା ରେ ବାପ, ତୁ ସିନା ତଳ ଆଡ଼ୁ ମର୍ତ୍ତ୍ୟପଟୁ ଗଣୁଛୁ 1 ନମ୍ବର ଭଉଣୀ ତୋ ପୁଅର ବୋଲି, କିନ୍ତୁ ତତେ ଯେଉଁ ବାଣୀ ହୋଇଥିଲା ସେଇଟା ଆକାଶବାଣୀ, ମନେ ରଖ, ସେଇଟା ପାତାଳ ବାଣୀ ନୁହେଁ। ସାଡ଼ୁ ଯଦି ଗଣିତି ହେଉଥିବ ଏଇଟା କେତେ ନମ୍ବର ଜାଣୁଛୁ ତ? ଶୁଣୁ, ଇଏ ଦେବତାମାନଙ୍କର ମାୟା। ନାରଦ କହିଲେ, ବୁଝିଲୁ କଂସ, ଭଗବାନ ଯେତେବେଳେ ମାରିବାକୁ ବସିବେ ସେ ସ୍ତ୍ରୀ ହେବାକୁ ବି ପଛେଇବେନି, କାହିଁକିନା ତାଙ୍କଠାରୁ ବଡ଼ ମାୟାବୀ ଏ ସଂସାରରେ କେହି ନାହିଁ। ତାପରେ କ'ଣ ଘଟିଲା ସେ ବିଷୟରେ ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।